ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କାରଣ ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଭିଡ଼ିଓ କଲେ ଇନଫର୍ମେସନ୍ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଏଇ 2-3 ଦିନ ପୂର୍ବରୁ ମୁଁ CPSC 2019 ଏବଂ SI 2021 ନେଇ ଗୋଟିଏ ଭିଡ଼ିଓ କରିଥିଲି ଏବଂ ସେଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଥିଲି ମ୍ୟାକ୍ସିମମ୍ ଡିସେମ୍ବର 15 ଭିତରେ ଏହାର ରେଜଲ୍ଟ ଆସିଯିବ CPSC 2019। ଦେଖନ୍ତୁ, ଆଜି ହେଲା ଡିସେମ୍ବର 13, ଏହାର ରେଜଲ୍ଟ ଆସିଛି। ଯଦି ଆପଣ ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି କି ମିଛ ଭାବୁଛନ୍ତି, ସେ ଭିଡ଼ିଓ ପ୍ରଥମେ ଯାଇ ଦେଖନ୍ତୁ। ଦେଖନ୍ତୁ, ମୁଁ କେତେ ତାରିଖ ଭିତରେ କହିଥିଲି, 15 ତାରିଖ କହିଥିଲି, 13 ତାରିଖ ଭିତରେ ଆସିଗଲା। ଦେଖନ୍ତୁ, ଆଜି ଆମେ ଦେଖିବା ଏଇ ଯେଉଁ 2019ର ସିଲେକ୍ସନ୍ ଲିଷ୍ଟ ହେଇଛି, କେତେ ଜଣ କ'ଣ ସିଲେକ୍ସନ୍ ହେଇଛନ୍ତି ଦେଖିଦେବା। ପ୍ରଥମେ ଦେଖିବା। ଦେଖନ୍ତୁ, ଯେଉଁ ସିଲେକ୍ସନ୍ ସମୟ ଦେଇଛନ୍ତି ତାଙ୍କୁ ମୋ ତରଫରୁ ହାର୍ଟଲି କଂଗ୍ରାଚୁଲେସନ୍। ଏଠି ଦେଖି ଦିଆହେଇଛି, କ'ଣ ଦେଇଛି ନା ସିଲେକ୍ସନ୍, ଏଇ ଯେଉଁ ସେକେଣ୍ଡ ପଏଣ୍ଟ ଦେଖାହେଇଛି, "Selection candidate may be wait." ଏଇ ଯେଉଁ ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ଦେଇଛି, ଏମାନେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଏମାନେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ସହିତ କଣ୍ଟାକ୍ଟ ରଖୁଥିବେ, କାରଣ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ପରେ ହେବ। ଡକୁମେଣ୍ଟ ଭେରିଫିକେସନ୍, ଜଏନିଂ କେବେ ହେବ, ସବୁ ମାନେ ସେମାନେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର। ଦେଖନ୍ତୁ, ଆମେ ଦେଖିଦେବା ଏଇଠି। ଦେଖନ୍ତୁ, "Selection list of police men", ମାନେ ଯେଉଁ ଆମର SI police ଯେଉଁଟା, ତା ଦେହରେ କେତେ ଜଣ ନା ଏକ୍ସ ସର୍ଭିସମ୍ୟାନ୍ ଜଣେ ହେଇଛନ୍ତି। ଆଉ ନେକ୍ସଟ କେତେ ନା UR କେତେ ଜଣ ସିଲେକ୍ସନ୍ ହେଇଛନ୍ତି ନା UR SI ରହିଛନ୍ତି 16 ଜଣ। ତାପରେ SEBCରେ କେତେ ଜଣ ହେଇଛନ୍ତି ନା SEBCରେ ହେଇଛନ୍ତି କେତେ? ଦୁଇ ଜଣ। SEBCରେ ଦୁଇ ଜଣ। ଆଉ SC ମେନ୍ରେ କେତେ ଜଣ ହେଇଛନ୍ତି? ଛଅ ଜଣ। ଆଉ ST ମେନ୍ରେ କେତେ ହେଇଛନ୍ତି ନା ସାତ ଜଣ। ସେମିତି ଓମେନ୍ ଯେଉଁ SI ବାହାରିଥିଲା ଆମର ଓମେନ୍ କେତେ ଜଣ ସିଲେକ୍ସନ୍ ହେଇଛନ୍ତି ନା UR ହେଇଛନ୍ତି ସାତ ଜଣ, SEBCରେ ହେଇଛନ୍ତି ଦୁଇ ଜଣ। ତାପରେ SCରେ କେତେ ହେଇଛନ୍ତି ନା SCରେ ହେଇଛନ୍ତି ଦୁଇ ଜଣ। ଆଉ STରେ ହେଇଛନ୍ତି କେତେ ନା ଚାରି ଜଣ। STରେ ହେଇଛନ୍ତି ଚାରି ଜଣ। ତାପରେ ଦେଖିବା କେତେ ଆଉ ଜେଲ୍ ଯେଉଁ ଆସିଷ୍ଟାଣ୍ଟ ଜେଲର ବାହାରିଥିଲା, ଆସିଷ୍ଟାଣ୍ଟ ଜେଲର ଏକ୍ସ ସର୍ଭିସମ୍ୟାନ୍ ଯିଏ, ସେ UR ପାଇଛନ୍ତି, ଜଣେ ପାଇଛନ୍ତି। ତାପରେ UR କେତେ ପାଇଛନ୍ତି ମେନ୍? UR main ପାଇଛନ୍ତି 15 ଜଣ। ଆଉ SEBC main ପାଇଛନ୍ତି କେତେ? ଛଅ ଜଣ। ତାପରେ କେତେ ହେଇଛି ନା SC main କେତେ ପାଇଛନ୍ତି ନା ଛଅ ଜଣ। STରୁ କେତେ ପାଇଛନ୍ତି ନା STରୁ ପାଇଛନ୍ତି କେତେ ନା ସାତ ଜଣ। କେଉଁଟା ନା ଆସିଷ୍ଟାଣ୍ଟ ଜେଲର ସାତ ଜଣ ପାଇଛନ୍ତି। ତାପରେ କେତେ selection list assistant jailer ଯେଉଁ ଓମ୍ୟାନ୍ ଅଛନ୍ତି, ସେଥିରୁ କେତେ ଜଣ ପାଇଛନ୍ତି? ଓମେନ୍ ପାଇଛନ୍ତି URରୁ ଆଠ ଜଣ। ଆଉ ଓମେନ୍ STରୁ ପାଇଛନ୍ତି ଜଣେ। ଆଉ SEBC selection station officer, ଆଉ ଜଣେ ଷ୍ଟେସନ୍ ଅଫିସର UR କେତେ ଜଣ ପାଇଛନ୍ତି ନା ଷ୍ଟେସନ୍ ଅଫିସର ସାତ ଜଣ ପାଇଛନ୍ତି। ଏ ସବୁଠୁ ଷ୍ଟେସନ୍ ଅଫିସର SCରୁ କେତେ ଜଣ ପାଇଛନ୍ତି? ଦୁଇ ଜଣ। ତାପରେ ଷ୍ଟେସନ୍ ଅଫିସର ଯେଉଁ ଅଛି STରୁ ପାଇଛନ୍ତି କେତେ? ଚାରି ଜଣ। ଏ ଥିଲା ଫାଇନାଲି ଆପଣମାନଙ୍କ ପାଇଁ ଅପଡ଼େଟ୍। ଦେଖନ୍ତୁ, ଏ ଯେଉଁ ଥିଲା 2019 ଯେଉଁ ବାହାରିଥିଲା 104ଟି ଆସିଷ୍ଟାଣ୍ଟ ଜେଲର ଆଉ ଆମର SI police civil, ଆଉ କ'ଣ ବାହାରିଥିଲା ନା ଆମର ଯେଉଁ ବାହାରିଥିଲା ଫାୟାର ଷ୍ଟେସନ୍ ଅଫିସର ବାହାରିଥିଲା। ଟୋଟାଲ୍ 104 ଜଣ ଲିଷ୍ଟ ଆସିଯାଇଛି। ଯେଉଁମାନେ ସିଲେକ୍ସନ୍ ପୁଣି ତାଙ୍କ ପାଇଁ କଂଗ୍ରାଚୁଲେସନ୍। ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ସେ ଭିଡ଼ିଓରେ କହିଥିଲି, ଆପଣମାନେ ଦେଖନ୍ତୁ, ଆପଣମାନେ ଜଏନିଂ କେବେ ହେବ ନା ଜଏନିଂ ଆପଣମାନଙ୍କର ସେଇ ଡିସେମ୍ବର 28ରେ 2018 ଯେଉଁ CPSC ବାହାରିଥିଲା, ତାଙ୍କର ଜଏନିଂ ଅଛି ଡିସେମ୍ବର 28ରେ ଅଛି। ଆପଣଙ୍କର ଜଏନିଂ ସେଇ ମ୍ୟାକ୍ସିମମ୍ 2 ଦିନ, ମାନେ ଡିସେମ୍ବର 30 ଭିତରେ ଆପଣ ଜଏନିଂ ହେଇଯିବ। ଦେଖନ୍ତୁ, ଏଇ 2-4 ଦିନ ଭିତରେ, 20 ତାରିଖ ଭିତରେ ଆପଣଙ୍କ ପାଖକୁ ଡାକ ମାଧ୍ୟମରେ ପଳେଇବ ଜଏନିଂ ଲେଟର୍। ତାପରେ ଆପଣ ମେଡ଼ିକାଲ ହେବ, ସବୁ ଡକୁମେଣ୍ଟ, ଯାହାପରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ ଯେଉଁ ଯେଉଁ ଡକୁମେଣ୍ଟ ଆପ୍ଲାଏ କରିଥିଲେ, କେତେବେଳେ ଫର୍ମ ଆପ୍ଲାଏ କଲାବେଳେ ଯେଉଁ ଡକୁମେଣ୍ଟ ସବୁ ଆପ୍ଲାଏ କରିଥିଲେ, ତାକୁ ଆପଣ ରେଡ଼ି ହାଲତରେ ରଖିଥାନ୍ତୁ। ଏବଂ ମେଡ଼ିକାଲ ପାଇଁ ମୁଁ ରିସେଣ୍ଟଲି ଆଜି ଇଭିନିଂରେ ଆପଣଙ୍କ ପାଇଁ ମେଡ଼ିକାଲ 2018 ଓ 2019 CPSC ଯେଉଁ ଆସ୍ପିରାଣ୍ଟ ରହିଲେ, ତାଙ୍କର ମେଡ଼ିକାଲ ସବୁ କ'ଣ କ'ଣ ହୁଏ ମେଡ଼ିକାଲ, ଆଜି ମେଡ଼ିକାଲ ରିଲେଟେଡ଼ ମୁଁ ଗୋଟେ ଭିଡ଼ିଓ କରିଦେବି ଏବଂ କେଉଁ କେଉଁ ଡକୁମେଣ୍ଟ ରହେ ତା ରିଲେଟେଡ଼ ଆପଣଙ୍କୁ ଗୋଟେ ଭିଡ଼ିଓ ଛାଡ଼ିବି। ଏତିକି ତ ଥିଲା ଆଜିର ଇନଫର୍ମେସନ୍ ଏତିକି। ଆଉ 2021 ଯେଉଁମାନେ ହେଇନି ଧର 2019, ସେମାନେ ମନ ଦୁଃଖ କରିବା ନାହିଁ। 2021 ଆମେ କେମିତି କ'ଣ ପ୍ରିପେୟାର ହେବା, ତା ରିଲେଟେଡ଼ ଆଜି ଗୋଟେ ଭିଡ଼ିଓ ଛାଡ଼ିବି। ଆଉ 2000 ଦେଖନ୍ତୁ, ଏଇଠି ମୁଁ କହିଦେଉଛି 2021ର ଆଜି କେତେ, ଆଜି ଗୋଟେ ମୁଁ ଇଭିନିଂରେ ଭିଡ଼ିଓ କରିବି ଏକ୍ସପେକ୍ଟେଡ଼ ଡେଟ୍ କେବେ ଏକ୍ଜାମ୍ ହେବ, ଏକ୍ସପେକ୍ଟେଡ଼ ଡେଟ୍ ମୁଁ ଏକ୍ଜାମ୍ ଆଜି କେବେ ହେବ 2021ର ଗୋଟେ ଭିଡ଼ିଓ କରିବି ଆପଣଙ୍କୁ ଆଜି ଇଭିନିଂରେ। ଯେଉଁଟା ଭିଡ଼ିଓ କରିବି, ସେଥିରେ ଟୋଟାଲ୍ 2021ର ଏକ୍ଜାମ୍ ଆଉ 2018 ଆଉ 19 ତାର ମେଡ଼ିକାଲ ଡକୁମେଣ୍ଟ କ'ଣ କ'ଣ ଦରକାର, ସବୁତିକ ମୁଁ ଆପଣଙ୍କୁ ସେଇ ଗୋଟିଏ ଭିଡ଼ିଓରେ ଚଲେଇବି। କାରଣ 2021ଟା ଆମେ ଟୋଟାଲ୍ ସିଲାବସ୍ ପ୍ଲାନିଂ କରିବା, ଆଉ ଅଳ୍ପ ଦିନ ରହିଲା, କେମିତି କ'ଣ ପଢ଼ିବା 2018 19 2000 ସିଲାବସ୍ଟାକୁ ଦେଖି 2021ର ପ୍ରି ପ୍ଲାନ୍ କରିବା। ଆଜି ଇଭିନିଂରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା ନେଇଯାଉଛି। Thanks for watching.